ପଟିଲୋ ସଂରକ୍ଷିତ ଜଙ୍ଗଲରୁ ଗଛ କାଟିବା ସମୟରେ ଦୁଇ ଯୁବକଙ୍କୁ ମାଡ଼ି ବସିଲେ ବନ କର୍ମଚାରୀ। ଚାରୋଟି ଆକାଶିଆ ବହ୍ଲା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ବନ ବିଭାଗ। ଆନନ୍ଦପୁର ବନଖଣ୍ଡ ଅଧୀନ ପଟିଲୋ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅବାଧରେ ପଶି ମୂଲ୍ୟବାନ ଆକାଶିଆ ଗଛ କାଟିବା ଅଭିଯୋଗରେ ଆଜି ଦୁଇ ଜଣ ଯୁବକଙ୍କୁ କାବୁ କରିବା ସହିତ ସେମାନଙ୍କଠାରୁ ଚାରୋଟି ଆକାଶିଆ ବହ୍ଲା ଜବତ କରିଛି ବନ ବିଭାଗ। ଅଭିଯୁକ୍ତ ଦୁଇ ଯୁବକ ସ୍ଥାନୀୟ ଦାନ୍ତିଆ ଗ୍ରାମର ସନ୍ତୋଷ ମଲ୍ଲିକ ଏବଂ ବଣି ମଲ୍ଲିକ ବୋଲି ଜଣାପଡ଼ିଛି। ଉଭୟଙ୍କୁ ପଚରାଉଚରା କରିବା ପରେ ବନ ବିଭାଗ ଫରେଷ୍ଟ ଆକ୍ଟରେ ମାମଲା ରୁଜୁ କରି ମାନ୍ୟବର ଘସିପୁରା ଗ୍ରାମ୍ୟ ନ୍ୟାୟାଧୀଶଙ୍କଠାରେ ହାଜର କରିଥିଲେ। ତେବେ ସେଠାରେ ଉଭୟଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଆନନ୍ଦପୁର ଉପକାରାଗାରକୁ ପଠାଇ ଦିଆଯାଇଛି। ଏହି ଚଢ଼ାଉରେ ରାମଚନ୍ଦ୍ରପୁର ବନପାଳ ମଳୟ କୁମାର ସାହୁ, ଫରେଷ୍ଟ ଗାର୍ଡ ଜ୍ୟୋତ୍ସ୍ନାମୟୀ ଜେନା, ସାଗରିକା ମୁର୍ମୁ, ଜଙ୍ଗଲ ସୁରକ୍ଷାକର୍ମୀ ମନୋରଞ୍ଜନ ସାହୁ, କୃପାସିନ୍ଧୁ ଫେରେଇ, ମଙ୍ଗଳ ହୋ ପ୍ରମୁଖ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ସେ ଦାନ୍ତିଆ ଗ୍ରାମର ଜଣେ ସନ୍ତୋଷ ମଲ୍ଲିକ ଆଉ ଜଣେ ବଣି ମଲ୍ଲିକ, ଦୁଇ ଭାଇ। ଆଉ ସେମାନେ ଆକାଶିଆ ବହ୍ଲା ଦୁଇ ଦୁଇଟା ଲେଖାଏଁ କାନ୍ଧେଇକିରି ଚାରିଗୋଟି ଯାଉଥିବା ସମୟରେ ଆମେ ତାଙ୍କୁ ଧରିଲୁ। ଆଉ ସେମାନେ ତାକୁ ସେ ପଟିଲୋ ସଂରକ୍ଷିତ ଜଙ୍ଗଲରୁ କାଟି ହାଣି ନେଉଥିବାର ସ୍ୱୀକାର କରିଛନ୍ତି। ତାଙ୍କ ପାଖରେ କିଛି ପରମିଟ୍ ନଥିଲା, ତାଙ୍କ ଦୋଷ ସ୍ୱୀକାର କଲେ। ଆଉ ଆମେ ତାଙ୍କୁ ନିୟମ ଅନୁସାରେ ଆଜି ବିଭାଗୀୟ ମାମଲା ରୁଜୁ କରିକି ଆମେ ଆଜି ତାଙ୍କୁ ମାନ୍ୟବର ଏନଜିଏନ୍ କୋର୍ଟରେ ହାଜର କଲୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।